Hey guys, welcome back to my channel. ତ ଗାଇଜ୍, ଫାର୍ଷ୍ଟ ଅଫ୍ ଅଲ୍ ଆଜି ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ, ଯାହାର ନାଁ ହେଉଛି ମୋ ବାଳ ଡେଲି ଲାଇଫ୍ ବ୍ଲଗ୍ସ। ଭାଇ, ଯେଉଁମାନେ ଡେଲି ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ କରୁଛନ୍ତି ସେମାନଙ୍କୁ ଭାଇ ଗୋଟେ କଥା, ତମେ ଖାଇଲ କେତେବେଳେ, ପିଇଲ କେତେବେଳେ, ମୁତିଲ କେତେବେଳେ, ହଗିଲ କେତେବେଳେ, ଶୋଇଲ କେତେବେଳେ, ଭାଇ ସେସବୁ ଜାଣିକି ଆମକୁ କ'ଣ ମିଳୁଛି? କଦଳୀ ନା ବାଳ? ଗୋଟେ ପବ୍ଲିକ ଫିଗର ସେଲିବ୍ରିଟି ବି ଏମିତି ଯାତ୍ରା କରୁନଥିବ, ତମେ ଯେଉଁ ଡେଲି ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ନାଁରେ ଚୁତିଆ ପାକା କରୁଛ ଭାଇ, ସିରିୟସଲି। ହେ ଗାଇଜ୍, ଦେଖନ୍ତୁ ମୁଁ ଆଜି ପଳେଇ ଆସିଛି ଆମ ଶାଶୁଘରକୁ।
अच्छा।
ଆଉ ଭାଇ ସେ ଭିଉଅର୍ସ ମାନଙ୍କୁ ଭାଇ ଶହେ ଶହେ ଦଣ୍ଡବତ, ତମେ ଏ ଯେଉଁ ବାଳ ଟାଇପ୍ର ବ୍ଲଗ୍ସକୁ ସପୋର୍ଟ କରୁଛ, ସପୋର୍ଟ। ଶଳା ଟିକଟକରେ ଥେଇ ଦେଇ ହେଉଥିଲେ, ଟିକଟକ୍ ବ୍ୟାନ୍ ହେଇଗଲା ବୋଲି ଶଳା ଗୋଟେ ୟୁଟ୍ୟୁବ୍ ଆଉ ଇନଷ୍ଟାରେ ଆସି ଗୋଟେ ଜି ମସ୍ତାନି ଚଲେଇଛନ୍ତି। ୟୁଟ୍ୟୁବରେ ଆସି କ'ଣ କରିବୁ? ଆମେ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ କରିବୁ।
अच्छा।
ସେ ବାଳ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ତମ ପାଖରେ ରଖମ, ସେ ବାଳ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ରୁ ଆମକୁ କଦଳୀଟା ମିଳିବ। ବାଳ ଗୋଟେ ବ୍ଲଗ୍ସ ନାଁରେ ଗୋଟେ ଜି ମସ୍ତାନି ଚଲେଇଛନ୍ତି ୟୁଟ୍ୟୁବରେ।
Hello friend, welcome back to our new vlog. ବର୍ତ୍ତମାନ ଟାଇମ୍ ହେଇଛି ସକାଳର 7:30 ଆଉ ମୁଁ ବର୍ତ୍ତମାନ ଶୋଇକି ଉଠିଲି।
Hello guys, welcome back to our new vlogs. ଦେଖନ୍ତୁ ଏବେ ହିଁ 7:30, ମୁଁ ଏବେ ବର୍ତ୍ତମାନ ଉଠିଲି।
ବର୍ତ୍ତମାନ ଶୋଇକି ଉଠିଲି।
ଓ ମାଇ ଗଡ୍, ସିଏ ଏବେ ବର୍ତ୍ତମାନ ଉଠିଲେ। ଓ ମାଇ ଗଡ୍, ସିଏ ଏବେ ଉଠିକି ସମୁଦ୍ରକୁ ନିଆଁ ଲିଭାଇବା ପାଇଁ ଯିବେ। ୱାଓ, ଚମତ୍କାର ଭିଡ଼ିଓ। ଆମେ ଭିଡ଼ିଓ ଦେଖିବା ନିହାତି ଦରକାର, କାହିଁକିନା ଆମେ ଗାଣ୍ଡୁ ଚୁତିଆ, କାହିଁକିନା ଆମେ ନିଜେ ନିଜେ ଚୁତିଆ ବନୁଛନ୍ତି ଏଇ ଟାଇପ୍ର ବ୍ଲଗ୍ସ ଦେଖିକି।
वेल डन, तालियां होनी चाहिए यार हमारे लिए।
ଗେଲି ତାଙ୍କର କେତେ ସକାଳୁ ଯେ ଉଠୁଛନ୍ତି ମୁଁ ଜାଣିନି। ଉଠିକି ଗାଧୁଆ ଫାଧୁଆ ସାରି ଫ୍ରେଶ୍ ହେଇକି ଏଠି ବସିକି
ଗାଧୁଆ ପାଧୁଆ ସାରି ସକାଳୁ ଉଠି ହି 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 ହେଉଛନ୍ତି, କାହିଁକିନା ଆମେ ସେସବୁ ଦେଖିବୁ ନା, କାହିଁକିନା ଆମେ ଗାଣ୍ଡୁ, ଆମ ପାଖରେ କିଛି ସମୟ ନାହିଁ, ଆମେ ଗାଣ୍ଡୁ।
Well done.
କ'ଣ କହିବି?
କୁହ, ସମସ୍ତେ ଭଲ ଅଛନ୍ତି?
ଆପଣମାନେ ସମସ୍ତେ ଭଲ ଅଛନ୍ତି?
ଆଉ କୁହ, ଯଦି ଭଲ ଅଛନ୍ତି ତାହେଲେ ଭିଡ଼ିଓଟାକୁ ଏବେ ଲାଇକ୍ କରିଦେଇକି ଭିଡ଼ିଓଟାକୁ 2ଥର ଲେଖା ଦେଖ ଆଉ ସାଙ୍ଗମାନଙ୍କ ସହିତ ଫ୍ୟାମିଲି ସହିତ ସେୟାର କରିଦିଅ।
ନା ଭାଇ, ମୁଁ ଭଲ ନାହିଁ। ନା ଭାଇ, ମୁଁ ଭଲ ନାହିଁ। ତା ମାନେ କ'ଣ କରିବି? ଭିଡ଼ିଓକୁ ରିପୋର୍ଟ ମାରିବି?
Hi everyone and welcome back to the channel. Time ଏବେ ହେଇଗଲାଣି ରାତି 9ଟା, 9ଟା ନା ତ ଆଜିର ଭିଡ଼ିଓ ମୁଁ ଏବେଠୁ ଷ୍ଟାର୍ଟ କରୁଛି।
Hi everyone, welcome back to my channel. ତ ଗାଇସ୍, ବର୍ତ୍ତମାନ ଏବେ ରାତି 9ଟା ହେଲାଣି, ମୁଁ ରାତି 9ଟାରେ ଭିଡ଼ିଓ ବନଉଛି। ତ guys, so I am very impressive this type of introduction guys. କିନ୍ତୁ ବର୍ତ୍ତମାନ ତାଙ୍କ ଭିଡ଼ିଓର ଟାଇଟେଲଟା ଟିକେ ନଜର ପକାଇବା, କାହିଁକି ନା ଆମେ ଆସିଛନ୍ତି ଗାଣ୍ଡୁ ତାଙ୍କ ଭିଡ଼ିଓ ଦେଖିବାକୁ। ଏଥିପାଇଁ ଭିଡ଼ିଓ ଆସୁନଥିଲା। ୱାଓ, ଓ ମାଇ ଗଡ୍, ଏଥିପାଇଁ ତାଙ୍କର ଭିଡ଼ିଓ ଆସୁନଥିଲା, ମାନେ କୋଉଥିପାଇଁ ଜାଣିବା ପାଇଁ ପଡ଼ିବ, ନିହାତି ଦରକାର। ଆମ ପାଖରେ ସମୟ ଗୁଡ଼ା ବହୁତ ଗଳି ପଡ଼ୁଛି, ଏଇସବୁ ଭିଡ଼ିଓ ଦେଖିକି ଆମେ ଜାଣିବା ପାଇଁ ପଡ଼ିବ ତାଙ୍କ ଭିଡ଼ିଓ କାହିଁକି ଆସୁନଥିଲା। ଆମେ ଅପେକ୍ଷା କରୁଥିଲୁ ତାଙ୍କ ଭିଡ଼ିଓ କାହିଁକି ଆସୁନଥିଲା।
3 ଦିନ ହବ ମୋ ଚ୍ୟାନେଲରେ କୌଣସି ଭିଡ଼ିଓ ପଡ଼ିନାହିଁ। ରିଜନ୍ କ'ଣ? ମିଛ ବିଲକୁଲ ବି କହିବିନି। ଆମେ 2 ଜଣ ଧୁମ୍ ଫାଇଟିଂ ହେଇଛୁ।
ତାଳି ମାର, ତାଳି ମାର, ତାଳି ମାର, ସମସ୍ତେ ତାଳି ମାର। ତାଙ୍କର ଝଗଡ଼ା ହେଉଥିଲା, ସେଥିପାଇଁ ଭିଡ଼ିଓ ଆସୁନଥିଲା। ୱାଓ।
ଆଣ୍ଡ ଦେନ୍ ଏବେ ଆମେ ସବୁ ଠିକ୍ ଅଛୁ ଆଉ ଆପଣଙ୍କ ସାମ୍ନାରେ ଅଛୁ।
ୱାଓ, ବଢ଼ିଆ, ଏମିତି ସବୁବେଳେ ଭଲରେ ରୁହ। ମ୍ୟାଡ଼ାମ୍, ଝଗଡ଼ା କ'ଣ ପାଇଁ ହେଉଥିଲା ଟିକେ କୁହନ୍ତୁ ନା ପ୍ଲିଜ୍, ଆମେ ଦେଖିବୁ।
ଯେହେତୁ ଆମେମାନେ ନିଜର ଗୋଟେ ଲାଇଫଷ୍ଟାଇଲ୍ ଆପଣମାନଙ୍କ ସହିତ ସେୟାର କରୁ, ତାର ଆପଣମାନଙ୍କୁ ଦବାକୁ ଯାଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୋ ଘରର ଅବସ୍ଥା କ'ଣ। You can C କି ମୋ ଘରର ଅବସ୍ଥା କେତେ ବ୍ୟାଣ୍ଡ ବାଜି।
ଏ ବାଳ, ଭିଡ଼ିଓ ବନ୍ଦ କର। ଝଗଡ଼ା କ'ଣ ହେଉଥିଲା ନ କହିକି ଏ ତାଙ୍କ ବେଡ଼ରୁମ୍ ଦେଖିଲେଣି। ଆମେ ଗାଣ୍ଡୁ ଲୋକ ଆସୁଛନ୍ତି ଦେଖିବା ପାଇଁ ତାଙ୍କ ଭିଡ଼ିଓ, କ'ଣ ପାଇଁ ଝଗଡ଼ା ହେଇଥିଲା ଦେଖିଲା ବେଳକୁ ସେ ବେଡ଼ରୁମ୍ ଦେଖିଲେଣି। ଏ ବନ୍ଦ କର।
ଭଲ ଝିଅ ନୁହେଁ।
କିଏ କହିଲା ଭଲ ଝିଅ?
କିଏ କହିଦେଲେ ବୋଲି ସିକୁ ଘଣ୍ଟାଟେ ଯାକ ଆମେ ତାକୁ ବୁଝେଇ ପାରିଲୁନି। ସିକୁକୁ ଏତେ କାନ୍ଦିଲା।
ଭିଡ଼ିଓର ଟାଇଟଲ୍ ଅଛି ଗୋଡ଼ ଧରି ଭୁଲ ମଗାଇଲେ ଅଶ୍ୱିନୀ ସମସ୍ତଙ୍କ ଆଗରେ। ମାନେ କେମିତି ଭୁଲ ମଗାଇଲେ ଦେଖିବା ଟିକେ।
ଗୋଡ଼ ହାତ ଟେକି ଦଉଛନ୍ତି।
କାହିଁକି ଦେଖିବା? କାହିଁକି ନା ଆମେ ଗାଣ୍ଡୁ, ସେଥିପାଇଁ ଏଇ ବାଳ ଭିଡ଼ିଓକୁ ଦେଖିବା।
Hey guys, welcome back to our channel Barsha Sahu Lifestyle. ମୁଁ ହେଲି ବର୍ଷା ଦେଖିବା ସିକୁ।
କ'ଣ କହିଲା? ମୁଁ ବର୍ଷା ସାହୁ ଭାଇ ନା କ'ଣ? ଓହୋ ସରି, ମୁଁ ଜାଣିପାରିଲିନି ଆକ୍ଚୁଆଲି କ'ଣ କହିଲା ସେ, ଶୁଣିପାରିଲିନି ମୁଁ ଭାଇ। ଆକ୍ଚୁଆଲି କଥା ହେଉଛି, ମୁଁ ଭାବିଲି କି ଆଜି ଯେଉଁମାନେ ଡେଲି ଲାଇଫ୍ ନାଁରେ ଗୋଟେ ୟୁଟ୍ୟୁବରେ ଜି ମସ୍ତାନି ଚଲେଇଛନ୍ତି ସେମାନଙ୍କୁ ନେଇକି, ତାଙ୍କ ଭିଡ଼ିଓକୁ ନେଇକି ଆଜି ଗୋଟେ ବଢ଼ିଆ ଜବରଦସ୍ତ ରୋଷ୍ଟ ଭିଡ଼ିଓ ବନେଇବି। କିନ୍ତୁ ତାଙ୍କର ଯେଉଁ କିଛିଟା ଭିଡ଼ିଓ ଦେଖିଲି ମୁଁ, ତାଙ୍କ ଭିଡ଼ିଓ ଦେଖିକି ମୋ ମୁଡ଼୍ ହିଁ ଖରାପ ହେଇଗଲା ଭାଇ। ତାଙ୍କ ଭିଡ଼ିଓକୁ ନେଇକି ମୁଁ କ'ଣ ରୋଷ୍ଟ କରିବି, ଫାର୍ଷ୍ଟ କଥାଟା କହ। ଆଉ ସେକେଣ୍ଡ କଥା ହେଉଛି, ତାଙ୍କ ଭିଡ଼ିଓ ଦେଖିକି ଟଙ୍କାକର ମୂଲ୍ୟ ମୋତେ ମିଳିଲା ନାହିଁ, ଫାର୍ଷ୍ଟ କଥା।
ଆଉ ଯେଉଁମାନେ ତାଙ୍କ ଭିଡ଼ିଓକୁ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି, ଭାଇ ତୁମକୁ ଗୋଟେ କଥା କହୁଛି, ଯଦି ବ୍ଲଗ୍ ଦେଖିବାର ଅଛି ଇଣ୍ଡିଆର, ଓଡ଼ିଶାର, ତମେ ସବୁ ତାର ଏକ୍ସପ୍ଲୋର ଭିଡ଼ିଓ ଦେଖ। ତମକୁ ଯେଉଁ ଭିଡ଼ିଓରେ ଫାଇଦା ମିଳୁଛି ସେଇ ଟାଇପ୍ର ଭିଡ଼ିଓକୁ ଦେଖ। ଏ ଡେଲି ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ଦେଖିକି ତମକୁ ଟଙ୍କାର ମୂଲ୍ୟ କିଛି ମିଳିବ ନାହିଁ, ଫାଷ୍ଟ କଥା କହୁଛି ମୁଁ, ହେଲା। ତାଙ୍କର ଭ୍ୟୁ ବଢ଼ିବ, ତାଙ୍କୁ ପଇସା ମିଳିବ, ଯେଉଁମାନେ କ୍ରିଏଟରଙ୍କୁ ପଇସା ମିଳିବ, ତମକୁ କିଛି ମିଳିବନି, ତମର ସମୟ ହିଁ ନଷ୍ଟ ହେବ, ଫାଷ୍ଟ କଥା। ଆଉ ସେକେଣ୍ଡ କଥା, ଆଉ ତମେ ଯଦି ଚାହୁଁଛ କି ଏଇ ଟାଇପ୍ର ଭିଡ଼ିଓ ବନେଇକି ବ୍ଲଗ୍ କରିକି ତମକୁ ପଇସା ଇନକମ୍ କରିବା ପାଇଁ ଚାହୁଁଛ, ଏଇଟା ୱେଷ୍ଟ ଅଫ୍ ଟାଇମ୍ ହେଲା, ତମର ସମୟ ନଷ୍ଟ ହେବ। ଏଟାକ ଆଜି ଭାଇରାଲ୍ ଅଛନ୍ତି, ଆଉ କିଛି ଦିନ ପରେ ସେମାନେ ମାଟି ତଳେ ମିଶିଯିବେ, ତାଙ୍କୁ କେହି ପଚାରିବେନି। ଫାଷ୍ଟ କଥାଟାକ ବ୍ଲଗ୍ କରିବେ କେଉଁମାନେ? ଯେଉଁମାନେ ସେଲିବ୍ରିଟି, ତାଙ୍କ ପବ୍ଲିକ୍ ଫିଗର ଥିବ, ସେମାନେ ବ୍ଲଗ୍ କଲେ ତାଙ୍କ ଭିଡ଼ିଓକୁ ଆମେ ଦେଖିବା, ଭଲ ଲାଗିବ ଦେଖିବା ପାଇଁ। ସେମାନେ କାହିଁକିନା ସେମାନେ ଓଭରସି ଜର୍ଣ୍ଣି କରନ୍ତି, କାହିଁକିନା ଆମ ଓଡ଼ିଶା ଅପେକ୍ଷା ବାହାରେ ସେମାନେ ଏକ୍ସପ୍ଲୋର କରନ୍ତି। ଓଡ଼ିଶାରେ ଯେଉଁମାନେ ଡେଲି ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ନାଁରେ ଜିମୋସନ୍ ଚଲାଉଛନ୍ତି, ସେମାନଙ୍କୁ ଭାଇ ଗୋଟେ କଥା କହୁଛି, ତମେ ଭାଇ କ'ଣ ପାଇଁ ଏମିତି କରୁଛ? ଲୋକମାନଙ୍କୁ ଏମିତି କାହିଁକି ବ୍ୟାଡ଼ ଇନଫ୍ଲୁଏନ୍ସ କରୁଛ? ଲୋକମାନେ ଏଇଭଳିଆ ଭିଡ଼ିଓ ଦେଖିକି ସେମାନେ ନିଜେ ନିଜେ ଇନ୍ସପାୟାର ହେଉଛନ୍ତି। ଗୋଟେ ଶସ୍ତା ବ୍ଲଗ୍ ନାଁରେ ଗୋଟେ ୟୁଟ୍ୟୁବରେ ଜିମ୍ ମସ୍ତାନି ଚଲେଇଛନ୍ତି, ଯେଉଁଟାକ ଲୋକମାନଙ୍କୁ ପୁରା ମାଇଣ୍ଡ ୱାଶ୍ କରିଦେଉଛି। ସେମାନେ କାମ ଧନ୍ଦା ଛାଡ଼ିକି ୟୁଟ୍ୟୁବରେ ଗୋଟେ ଜିମ୍ ମସ୍ତାନି ଚଲାଉଛନ୍ତି। ଯଦି ବ୍ଲଗ୍ କରିବାର ଅଛି, ତମେ ଓଡ଼ିଶା ଏକ୍ସପ୍ଲୋର କର, ନୂଆ ନୂଆ ଆଇଟମ୍ ଦେଖାଅ ଲୋକମାନଙ୍କୁ। ତମେ କହୁଛ ନା କ'ଣ, ଆମ ଘରେ ଏଇଆ ହେଲା, ସେଇଆ ହେଲା, ମୁଁ ଖାଇଲି, ମୋ ପିଇସା ମୋତେ କଦଳୀ ଆଣିଦେଲା, କ'ଣ ଏସବୁ ବ୍ଲଗ୍ରେ ଆମକୁ କ'ଣ ମିଳୁଛି ଭାଇ? କିଛି ମିଳୁଛି? କିଛି ମିଳୁନି। ଦେଖିବା କ'ଣ ପାଇଁ ଭାଇ? ମୋ ମୁଡ଼୍ ଖରାପ ହେଇଗଲା ଭାଇ। ମୁଁ କେତେ କିଛି ଭିଡ଼ିଓ ଦେଖିଲି, ଭାବିଲି କିଛି ଭିଡ଼ିଓକୁ ରୋଷ୍ଟ କରିବି, ଦେଖିଲା ବେଳକୁ ତାଙ୍କ ଭିଡ଼ିଓ ଦେଖି ମୋ ମୁଡ଼୍ ହିଁ ଖରାପ ହେଇଗଲା। ତାଙ୍କ ଭିଡ଼ିଓ କ'ଣ ରୋଷ୍ଟ କରିବି ମୁଁ? ତ ଭାଇ ଆଜି ଭାଇ ଭିଡ଼ିଓ ଏତିକିରେ ଏଣ୍ଡ କରୁଛି, କାହିଁକିନା ମୁଁ ଭିଡ଼ିଓରେ ତ କିଛି କରିନି, ସେଥିପାଇଁ ମୁଁ ଲାଇକ୍ କମେଣ୍ଟ କାହାକୁ ମାଗୁନାହିଁ। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖାହେବା ନୂଆ ଏକ ଭିଡ଼ିଓରେ। Bye bye.
Total ଟୋକା ବୁଡ଼ାଏ ଜଳିଲେ ଟୋଟାଲ ଚୋଖା, ଫେକ୍ ଫେକ୍ ଭୋକାଲ ତୋର ତୁ ଯୋଡ଼ାଏ ଚାପଟା ଟୋଟାଲ ବୋକା, ଖାଲି ଗରମ ନରମ କରମ ଧରମ ଭରମ ସରମ ପରମ ଖେଳା।